ପୁଣି ଚର୍ଚ୍ଚାରେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲ। ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଲେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟ। ଆଉ ମୃତ ଶବକୁ ମେଡିକାଲର ମୁଖ୍ୟ ଫାଟକ ସମ୍ମୁଖରେ ରଖି ଧାରଣାରେ ବସିଲେ ପରିବାର ଲୋକ, ଯାହାକୁ ନେଇ ହସ୍ପିଟାଲ ପରିସରରେ ଦେଖାଦେଇଛି ଉତ୍ତେଜନା। ଘଟଣାକୁ ଦୃଷ୍ଟିରେ ରଖି ମେଡିକାଲ କଲେଜ ପରିସରରେ ପୋଲିସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଉପସ୍ଥିତ ରହି ଧାରଣାରେ ବସିଥିବା ମୃତ ବ୍ୟକ୍ତିର ପରିବାର ଲୋକଙ୍କୁ ବୁଝାସୁଝା କରୁଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବାରିପଦା ପୌରପାଳିକା ଅନ୍ତର୍ଗତ ମଧୁବନ ଅଞ୍ଚଳର ହୃଷିକେଶ ବୈଶାଖ। ଅଭିଯୋଗ ଅନୁଯାୟୀ ଗୁରୁବାର ମୃତକ ହୃଷିକେଶଙ୍କ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ପିଆରଏମ୍ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକ। ହେଲେ ସେଠାରେ ଡାକ୍ତର ଏବଂ ନର୍ସମାନେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେଇନଥିଲେ, ଫଳରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତେବେ ଗତକାଲି ରାତିରେ ଡ୍ୟୁଟିରେ ଥିବା ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ଏ ମେଡ଼ିକାଲ ଡକ୍ଟରମାନଙ୍କ ବହୁତ ଅବହେଳା ରହୁଛି।
କୋଉ ଡକ୍ଟର ଆପଣଙ୍କୁ ଟ୍ରିଟମେଣ୍ଟ କରୁଥିଲେ?
ଡକ୍ଟର ତ ନାମ ଜାଣିନି ଦିଦିଙ୍କର, କିନ୍ତୁ ପତଳା ହେଇକି ଜଣେ ଦିଦି ତ ସେ ଆମର ଏଠି ଦେଖିଥିଲେ ଆଉ ଆମର ଏମର୍ଜେନ୍ସିରେ ସେଇ ଦିଦି କହିଲେ ବ୍ଲଡ଼ ସର୍ଟ ଅଛି, ତୁମେ ଆଉଟଡୋରକୁ ଯାଅ, ତୁମକୁ ବ୍ଲଡ଼ ଦେବା। ଦେଇକି ଦିଦି ଆଉଟଡୋରକୁ ପଠାଇଦେଲେ। ତାପରେ ବ୍ଲଡ଼ର କୌଣସି କଥା କହିଲେ ନାହିଁ। ଦିଦି ମୁଁ କହିଲି, ଦିଦି ସେଲାଇନ୍ ମେଲାଇନ୍ କିଛି ଦେବେନି? ଦିଦି କହିଲେ ହଁ, ଆମେ ଯାଇକି ଦେବା। ତାଙ୍କୁ ବ୍ଲଡ଼ ସୁଗର ଆମର ସୁଗର ଡାଇବେଟିସ୍ ଅଛି, ଆଉ ଆମର ଦିଆଯିବନି, ସେଟା ଇଞ୍ଜେକ୍ସନ୍ ଆମର ସେଲାଇନ୍ ଦିଆଯିବନି, ଆଉ ବ୍ଲଡ଼ କଥା ଦିଆଯିବ। ତାପରେ ଦିଦି ଆସିଲେ ସଞ୍ଜବେଳେ, କହିଲେ ଦିଦି ସଞ୍ଜବେଳେ ରାଉଣ୍ଡ କରିବେ ଦେଖିବେ। ଦିଦି ସଞ୍ଜବେଳେ ଆସିଲେ, କିଛି କହିଲେ ରାଉଣ୍ଡ କରି ପଳେଇଗଲେ। ଏମାନଙ୍କ ଅବହେଳା ଯୋଗୁଁ ଆଜି ମୋର ଭଲ ବାପାଟି ପଳେଇଗଲା।
ଆପଣଙ୍କୁ ବ୍ଲଡ ସର୍ଟ ବୋଲି ଡାକ୍ତରମାନେ କହିଥିଲେ ଯେ
ହଁ, କହିଥିଲେ, କିନ୍ତୁ ଆମକୁ ଆଣିବା ପାଇଁ କିଛି କହିନାହାନ୍ତି। କିଛି ବ୍ଲଡ଼ ଯୋଗାଡ଼ କର, ଅର୍ଜେଣ୍ଟ ଦରକାର, କିଛି ବି କିଛି କହିନାହାନ୍ତି। ସଞ୍ଜ ପର୍ଯ୍ୟନ୍ତ କହିନାହାନ୍ତି। ଆମେ 1:25ରୁ ଆଡ଼ମିସନ୍ ହେଲୁ, ମୁଁ ଆସିଲି 10:30, 10:30ରୁ ଆସିକି ମୋତେ ପଠେଇଦେଲେ, ଯା ତୁମେ ଯାଉ ଆମର ଆଉଟଡୋର ପଳାଅ। ଏମର୍ଜେନ୍ସି ପର୍ଯ୍ୟନ୍ତ ମୁଁ ଆସିଥିଲି। ତାପରେ ମୋତେ କହିଲେ ଆଉଟଡୋରକୁ ପଳେଇ ଯାଉ। ଆଉଟଡୋର ପୁଣି ଗଲେ, ପୁଣି ମୁଁ ଏମର୍ଜେନ୍ସିକୁ ଆସିଲି। ଏଭଳିଆ କୁକୁର ଭଳିଆ ହେବାକୁ ପଡ଼ୁଛି ଆମକୁ ଏଠି। ତାପରେ ସେଠି କହିଲା ବେଳକୁ ବ୍ଲଡ଼ ସାଇଟ୍ ସେଠି ବି କହିଲେ, ଏଠି ବି କହିଲେ, କିନ୍ତୁ ବ୍ଲଡ଼ ଯୋଗାଡ଼ କରିବାକୁ କହିଲେ ନାହିଁ ଯେ ବ୍ଲଡ଼ ତୁମେ ନେଇକି ଆସ, ଆମେ ଦେବା ଅର୍ଜେଣ୍ଟଲି। ରାତି 9, 8ଟା, 4:30, 5ଟା ପର୍ଯ୍ୟନ୍ତ ଆସିଲେ ତ କହିଲେ ନାହିଁ। ତାପରେ ଗୋଟେ ଦିଦି ବି ଆସିଲେ, ଚେକିଂ କଲେ, ସେ ବି କହିଲେ ତୁମେ ବ୍ଲଡ଼ ତୁମେ ଯୋଗାଡ଼ କର, ତାପରେ ଆମେ ତାଙ୍କୁ ଦେବା। ସେ ବି କିଛି କହିଲେନି। ତାପରେ ଦିଦି ଆସି ଇଞ୍ଜେକ୍ସନ୍ ବୁଡ଼ିଦେଲେ। ତାପରେ ତ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲେ, ଦକ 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 ହେଲେ, ଖାଲି ଛାଟି ପିଟି ହେଲେ। ତା ନର୍ସକୁ ଡାକିଲି, ନର୍ସ ତାପରେ ଗଲେ। ଗଲା ପରେ ଆହୁରି ବେଶୀ ଇଞ୍ଜେକ୍ସନ୍ ଦେଲେ, ଖାଲି ନାକ ନାକ ପାଞ୍ଚ ଛଅଟା ସାତଟା ବୁଡ଼ି ପକେଇଲେ। ତାପରେ ପାଟିରୁ ଫେଣ ଗଲେ, ବାବା ଚାଲିଗଲେ।
ଡକ୍ଟର କହିଲେ ଯେ ବ୍ଲଡ ହଉଛି ଦରକାର। ତାପରେ ବ୍ଲଡ ଦରକାର କହିକିରି ଆଉ ବ୍ଲଡ ଦେଲେନି। ତାପରେ କିସ ଗୋଟେ ଇଞ୍ଜେକ୍ସନ ଦେଇଦେଲେ। ତାପରେ ଫେଣ ବାହାରିଲା ପାଟିରୁ। ତାପରେ କି କଲେ ନା ଆହୁରି ଚାରି ପାଞ୍ଚଟା ଇଞ୍ଜେକ୍ସନ ଦେଇଦେଲେ, ଯାହାଫଳରେ କି ସେ ମରିଗଲେ। ଅକ୍ସିଜେନ ଲଗେଇଲେ, ତାପରେ ଅକ୍ସିଜେନ ବି କାଢ଼ିଲେନି। ରାତି 2ଟା 2:30 ବେଳେ ଯାଇକି ଅକ୍ସିଜେନ କାଢ଼ିଲେ। ହଁ, ତାପରେ ଡକ୍ଟର ମାନଙ୍କ ପୁରା ଅବହେଳା, ଟ୍ରିଟମେଣ୍ଟ କରୁନାହାନ୍ତି। ଡକ୍ଟର ନର୍ସ ଭିତରେ କିସ ଆଲୋଚନା କରିଦଉଛନ୍ତି, କିସ ଲେଖି ଦଉଛନ୍ତି, କିସ କିସ ଇଞ୍ଜେକ୍ସନ ଦେଇ ଦଉଛନ୍ତି, ଯାହାଫଳରେ କି ମରୁଛନ୍ତି ଲୋକମାନେ। ବହୁତ ଏମିତି ହଉଛି ଘଟଣାଟା ଗୋଟେ ନୁହେଁ, ଏମିତି ବହୁତ ଘଟଣା ଘଟୁଛି। ଠିକ ସେ ହଉଛି ମାନେ ତଦନ୍ତ କରିକି ଆମକୁ ଜଣାନ୍, ଏଇ କାରଣ ପାଇଁ ଏଇ ଇଞ୍ଜେକ୍ସନ ଦେଲେ, ଏଇ ଇଞ୍ଜେକ୍ସନ ଦ୍ୱାରା ଇଏ ମରିଲେ କି ଏଟା ଦରକାର ଥିଲା, କିସ ତାଙ୍କ ପାଇଁ ଦରକାର ଥିଲା, ସେଇଆ କୁହନ୍ତୁ ସବୁ ଆମର।
ତେବେ ଘଟଣାକୁ ନେଇ ମୟୁରଭଞ୍ଜ ଜିଲ୍ଲା ଚିକିତ୍ସା ଅଧିକାରୀ ମେଡିକାଲ କଲେଜ ପରିସରରେ ତଦନ୍ତ ଆରମ୍ଭ କରିଥିଲା ବେଳେ ତଦନ୍ତ ପରେ ଯଦି ଡାକ୍ତରଙ୍କର ଭୁଲ ଥାଏ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୁଁ ଯାହା ରେକର୍ଡ଼ ଦେଖିଲି, ରେକର୍ଡ଼ ଦେଖିଲା ପରେ ଯେଉଁ ଅବସ୍ଥାରେ ଥିଲା, ତାଙ୍କର ଫାଷ୍ଟିଂ ବ୍ଲଡ଼ ସୁଗାର ସେତେବେଳେ 232 ଥିଲା। ତେଣୁ high diabetic, type 2 diabetes, high diabetic। ସେ ଭିତରେ ସେ ତାଙ୍କ ଡିସ୍କମ୍ଫର୍ଟ ଫିଲ୍ କରିଛନ୍ତି, ସ୍ୱେଟିଂ ହେଇଛନ୍ତି। Probably that he has gone to some ischemic cardiac ailment ରହିଛି, ଯେଉଁଟା ପରେ ସଡନଲି ସେ ଡିଟେରିଓରେଟ୍ କରିଛନ୍ତି। କରିବା ପରେ ଆମର ଡୋପାମିନ୍ ଡ୍ରିପ୍ ଆଡ଼ଭାଇସ୍ କରାଯାଇଛି, ଡୋପାମିନ୍ ଡ୍ରିପ୍ ଦିଆଯାଇଛି, ଡେରିଫାଇଲିନ୍ ଡେକ୍ସୋନା ଦିଆଯାଇଛି, ତା ସାଙ୍ଗେ ଆଣ୍ଟିବାୟୋଟିକ୍ ଦିଆଯାଇଛି, ଏଭ୍ରିଥିଙ୍ଗ ହେଜ୍ ବିନ୍ ଗିଭେନ୍। କିନ୍ତୁ ଅନଫର୍ଚୁନେଟଲି ସବୁ ଏ ସତ୍ତ୍ୱେ ବି 11ଟା କେତେ ସେ ଏକ୍ସପାୟାର କରିଛନ୍ତି। କିନ୍ତୁ ତାପରେ ଯେଉଁ ଟିକଟ ଯାହା କହୁଛି, ତାଙ୍କର ଯେଉଁ clinically he patient anemic, clinically ସେ ଏନିମିକ୍ ଥିଲେ, ସୁଗାର ହାଇ ଥିଲା, ବିପି ଆକ୍ଚୁଆଲ ଷ୍ଟେବୁଲ୍ ଥିଲେ, ପର ସମୟରେ ଡିଟେରିଓରେଟ୍ କରିଛି। ଏବଂ ମୋଷ୍ଟ ପ୍ରୋବାବଲି ଆଇଦାର ଯେଉଁ ସ୍ୱେଟିଂ ହେଲା, ଆଇଦାର ଡ୍ୟୁ ଟୁ ହାଇପୋଗ୍ଲାଇସିମିଆ, ପର ସମୟରେ ହାଇପୋଗ୍ଲାଇସିମିଆ ହେଇଛି, ଡାଇବେଟିସ୍ ପେସେଣ୍ଟ ବା ଇସ୍କିମିକ୍ ଆଟାକ୍ ହେଇଛି ତା ଇଏ। ତାପରେ ସବୁ ଚିକିତ୍ସା ସତ୍ତ୍ୱେ ସେ 11ଟା 15ରେ ଏକ୍ସପାୟାର। ଆମେ ତାଙ୍କୁ ମଧ୍ୟ ଡାକୁଛୁ। ଯଦି ସେମାନଙ୍କର କିଛି ଅସନ୍ତୋଷ ଥାଏ, ଆମେ ପୋଷ୍ଟମର୍ଟମ୍ ପାଇଁ ଆଡ଼ଭାଇସ୍ କରିବୁ। ତାପରେ ଗୋଟେ କମିଟି କରି ତାଙ୍କୁ ଡାକିବୁ। କେଉଁ ସ୍ତରରେ ଯାହା ଲାକୁନା ରହିଛି, ଭୁଲ ରହିଛି, ଦେଖିବୁ। ଯଦି ଭୁଲ ଥିବ ସେ ଅନୁସାରେ ଆକର୍ଡିଂଲି।
ବାରିପଦାରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।